ଠିକାଦାରଙ୍କ ନାମିଦାମୀ ଶ୍ରମିକଙ୍କ କବ୍ଜାରେ ଦିଗପହଣ୍ଡି ପୂର୍ତ୍ତ ବିଭାଗ ବଙ୍ଗଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଦୀର୍ଘ 2 ମାସ ହେଲା ଠିକାଦାରଙ୍କ ନାମିଦାମୀ ଶ୍ରମିକଙ୍କ କବ୍ଜାରେ ରହିଛି ଡାକ ବଙ୍ଗଳା। ସୂଚନା ପ୍ରକାରେ ଏହି ଡାକ ବଙ୍ଗଳାରେ ଦୁଇଟି କକ୍ଷ ରହିଛି। ଏଥିମଧ୍ୟରୁ ଗୋଟିଏ କକ୍ଷ ସମ୍ପୃକ୍ତ ଜଣେ ସ୍ଥାନୀୟ ଠିକାଦାରଙ୍କ ସୌଜନ୍ୟରୁ ଦୀର୍ଘ 2 ମାସ ହେଲା ନାମିଦାମୀ ଶ୍ରମିକମାନଙ୍କ ବାସଗୃହ ହୋଇଯାଇଛି। ଏହି ଶ୍ରମିକମାନେ ବାହାର ରାଜ୍ୟରୁ ଆସି ଏଠି ଶୀତତାପ ନିୟନ୍ତ୍ରିତ ବଙ୍ଗଳାକୁ ଆଟା କରି ଖାଇ ପିଇ ରାତ୍ରି ଯାପନ କରି ଆରାମରେ ରହୁଛନ୍ତି। ଏପରିକି କୌଣସି ଜରୁରୀକାଳୀନ ପରିସ୍ଥିତିରେ ସାମ୍ବାଦିକ କିମ୍ବା ଅନ୍ୟ କୌଣସି ମାନ୍ୟଗଣ୍ୟ ଅତିଥିଙ୍କୁ ଘଣ୍ଟାଇ ବସିବା ପାଇଁ ମଧ୍ୟ ଅନୁମତି ନଥିବା କହୁଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। ଗ୍ରୀଷ୍ମର ପ୍ରଭାବରେ ବାହାରେ ଡହ ଡହ ମୁଣ୍ଡ ଫଟା ଖରାରେ ଠିଆ ହୋଇଥିବା ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ନିଷେଧାଦେଶ କରାଯାଇଛି। ମାନବିକତା ଦୃଷ୍ଟିକୋଣରୁ ଅନ୍ତତଃ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତିଥି ସତ୍କାର ପାଇଁ କୁହାଯାଇ ପାରିଥାନ୍ତା କିମ୍ବା ଖରାବେଳଟାରେ ପାଣିମୁନ୍ଦି ପିଇବା ପାଇଁ କୁହାଯାଇ ପାରିଥାନ୍ତା। କିନ୍ତୁ ବଡ଼ବାବୁଙ୍କ ନିର୍ଦ୍ଦେଶ ନଥିବା କହି ଅପମାନିତ କରାଗଲା। ସର୍ବସାଧାରଣଙ୍କ ଟିକସ ଅର୍ଥରେ ସରକାରଙ୍କ ଦ୍ୱାରା ନିର୍ମିତ ଏହି ଡାକ ବଙ୍ଗଳା ସରକାରୀ ଏବଂ ବେସରକାରୀ ଅତିଥିମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏହାର ଅପବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ସମ୍ପୃକ୍ତ ବାହୁବଳୀ ଠିକାଦାର ଶ୍ରମିକମାନଙ୍କୁ ଭଡ଼ା ଘରେ ନ ରଖି ଏହି ଡାକ ବଙ୍ଗଳାକୁ କବ୍ଜା କରିବା ପଛରେ ରହିଛି କି ମୋଟା ଅଙ୍କର ଲାଞ୍ଚ କାରବାର? ଡାକ ବଙ୍ଗଳା ଦାୟିତ୍ୱରେ ଥିବା ଯନ୍ତ୍ରୀ ନାରାୟଣ ବେହେରା ଚୁପ୍ କାହିଁକି? ଏହି ଡାକ ବଙ୍ଗଳାର ବିଦ୍ୟୁତ୍ ଦେୟ ଓ ନିର୍ଦ୍ଧାରିତ ଭଡ଼ା ଭରଣା କରିବାକୁ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଉତ୍ତରଦାୟୀ ରହିବେ। ସ୍ଥାନୀୟ ଜଣେ ଠିକାଦାର ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଯେ ତଳୁ ଉପର ପର୍ଯ୍ୟନ୍ତ ସବୁ ଏହି ମାୟାଜାଲର କବ୍ଜାରେ, ତେଣୁ କଲମନର ଶକ୍ତିରେ ଏହାର କୌଣସି ପ୍ରଭାବ ପଡ଼ିପାରିବ ନାହିଁ ବୋଲି କହିଛନ୍ତି। ଏନେଇ ନିର୍ବାହୀ ଯନ୍ତ୍ରୀ ବଙ୍କିମ ଚନ୍ଦ୍ର ପଣ୍ଡା ଓ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଦୁର୍ଗାଚରଣ ସାହୁ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନଚେତ ଆଗାମୀ ଦିନରେ ଅଞ୍ଚଳର ସାମ୍ବାଦିକମାନଙ୍କ ପକ୍ଷରୁ ପ୍ରତିବାଦ କରାଯିବ ବୋଲି ସୂଚନା ମିଳିଛି।